ବିଜୟଙ୍କୁ ଓଡ଼ିଶା ଆଣି ଆସୁଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କ ସହ ମିଶି ଏକାଠି ରାଜନୀତି କରିବେ ବିଜୟ। ବିଜୟ ଓ ନବୀନଙ୍କ ଯୋଡ଼ି ଦେଖି ଭୀଷଣ ଚିନ୍ତାରେ ମୋଦି। ଉଭୟଙ୍କ ସହ ମେଳି କରିବାକୁ ଇଚ୍ଛା ପ୍ରକାଶ କଲେ ରାହୁଲ ଗାନ୍ଧୀ। ହଁ ଦର୍ଶକ ବନ୍ଧୁ, ଏବେ ତାମିଲନାଡୁ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟଙ୍କୁ ଓଡ଼ିଶା ଆଣି ଆସୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ଯାହାକୁ ନେଇ ସାରା ଦେଶରେ ଚର୍ଚ୍ଚା ଆରମ୍ଭ ହୋଇଛି। ନବୀନ ପଟ୍ଟନାୟକ ଏହାରି ଭିତରେ ଦିଲ୍ଲୀ ଗସ୍ତରେ ଯାଇଥିବା ବେଳେ ଆଗକୁ ସେ ଓଡ଼ିଶା ରାଜନୀତିକୁ ପୁଣି ନିଜ ହାତ ମୁଠାରେ ରଖିବା ପାଇଁ ଭୟଙ୍କର ଗେମ୍ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି। ତାମିଲନାଡୁ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ବିଜୟ କେବଳ ତାମିଲନାଡୁରେ ନୁହେଁ, ବରଂ ସାରା ଦେଶରେ ତାଙ୍କର ଲୋକପ୍ରିୟତା ରହିଛି। ଏମିତିକି ଓଡ଼ିଶାରେ ମଧ୍ୟ ବିଜୟଙ୍କ ଲକ୍ଷ ଲକ୍ଷ ପ୍ରଶଂସକ ରହିଛନ୍ତି। ଓଡ଼ିଶାରେ ମଧ୍ୟ ଲୋକେ ବିଜୟଙ୍କୁ ପସନ୍ଦ କରନ୍ତି। ସେପଟେ ବିଜେପି ସରକାର ଏବେ ଓଡ଼ିଶାରେ ଦୁର୍ବଳ ହୋଇଯାଇଥିବାରୁ ନବୀନ ପଟ୍ଟନାୟକ ସେହି ସୁଯୋଗରେ ବିଜୟଙ୍କୁ ଓଡ଼ିଶା ଆଣିବେ ଆଉ ବିଜେପି ସରକାରକୁ ଘାଇଲା କରିବେ ବୋଲି ଅନୁମାନ କରାଯାଉଛି। ଏଥର ତାମିଲନାଡୁ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟ ଆଉ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ଏକାଠି ହୋଇ ରାଜନୀତି କରିବେ। ସାରା ଭାରତରେ ଏବେ ବିଜେପି ସରକାର ପ୍ରତି ଲୋକଙ୍କ ଆକ୍ରୋଶ ବଢି ଚାଲିଛି। ଏପଟେ ଓଡ଼ିଶାରେ ମଧ୍ୟ ଦିନକୁ ଦିନ ବିଜେପି ସରକାର ଉପରେ ଲୋକେ ପ୍ରଶ୍ନ କରୁଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଶାର ଶାସନ ବ୍ୟବସ୍ଥାକୁ ସମ୍ଭାଳି ପାରୁନାହାନ୍ତି ବୋଲି ସବୁଠି ଏବେ ଚର୍ଚ୍ଚା ଚାଲିଛି। ଆଉ ଠିକ ଏତିକି ବେଳେ ବିଜେପିକୁ ଘାଇଲା କରିବା ପାଇଁ ଓଡ଼ିଶା ରାଜନୀତିରେ ଏଣ୍ଟ୍ରି କରିବେ ଥାଲାପତି ବିଜୟ ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ଆରମ୍ଭ ହୋଇଛି। କୁଆଡ଼େ ତାମିଲନାଡୁ ରାଜ୍ୟର ମୁଖ୍ୟମନ୍ତ୍ରୀ ବିଜୟଙ୍କ ସହ ଏଥିପାଇଁ କଥା ହୋଇସାରିଛନ୍ତି ଅନ୍ୟତମ ତାମିଲନାଡୁ ଯୁବକ ଭିକେ ପାଣ୍ଡିଆନ। ନବୀନ ପଟ୍ଟନାୟକ ଦିଲ୍ଲୀ ଗସ୍ତରୁ ଫେରିବା ବେଳକୁ ତାଙ୍କ ସାଙ୍ଗରେ ବିଜୟ ଥିବେ ବୋଲି ଶୁଣିବା ପାଇଁ ମିଳୁଛି। କୁଆଡ଼େ ଆଗରୁ ଭିକେ ପାଣ୍ଡିଆନଙ୍କ ସହ ତାମିଲନାଡୁ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟଙ୍କ ସହ ଭଲ ସମ୍ପର୍କ ରହିଛି। ଏମିତିକି ନବୀନ ପଟ୍ଟନାୟକଙ୍କୁ ଜଣେ ଭଦ୍ରଲୋକ ଭାବରେ ବିଜୟ ସମ୍ମାନ କରନ୍ତି। ତେଣୁ ଶତ୍ରୁର ଶତ୍ରୁ ମିତ୍ର ନ୍ୟାୟରେ ବିଜେପି ଶତ୍ରୁ ନବୀନ ଆଉ ବିଜୟ ଏବେ ଏକାଠି ହେବାକୁ ଯାଉଛନ୍ତି। ଏଥିପାଇଁ ଭିକେ ପାଣ୍ଡିଆନ ମଧ୍ୟସ୍ଥତା କରିଥିବା ଚର୍ଚ୍ଚା ହେଉଛି। ତେବେ ବର୍ତ୍ତମାନ ସମୟରେ ସାରା ଦେଶରେ ବିଜେପି ସରକାର ଉପରେ ଲୋକେ ରାଗି ଯାଇଛନ୍ତି। ପ୍ରଶ୍ନପତ୍ର ଲିକ୍ ଠାରୁ ଆରମ୍ଭ କରି ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଇଁ ବିଜେପି ସରକାର ବିପଦରେ ପଡ଼ିଯାଇଛି। ଏପଟେ ଓଡ଼ିଶାରେ ମଧ୍ୟ ବିଜେପି ସରକାର କ୍ଷମତାକୁ ଆସିବା ପରେ ଦିନକୁ ଦିନ ହତ୍ୟା ଅପରାଧ ବଢି ବଢି ଚାଲିଛି। ତେଣୁ ଓଡ଼ିଶାରେ ମଧ୍ୟ ବିଜେପି ସରକାର ଉପରେ ଲୋକେ ଅସନ୍ତୁଷ୍ଟ ଅଛନ୍ତି। ଆଉ ଠିକ ଏତିକି ବେଳେ ଏହାର ସୁଯୋଗ ନେବାକୁ ଯାଉଛନ୍ତି ନବୀନ ପଟ୍ଟନାୟକ। ବିଜୟଙ୍କ ସହ ମିଶି ସେ ଓଡ଼ିଶାରୁ ଆରମ୍ଭ କରି ଦେଶର ରାଜନୀତିକୁ ନୂଆ ମୋଡ଼ ଦେବେ ବୋଲି ଅନୁମାନ କରାଯାଉଛି। ତେବେ ଆଗକୁ ଏହା କେତେ ଦୂର ସତ ହେବ, ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.